ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଖେଳ ଶିକ୍ଷକଙ୍କ ଭରସାରେ ହାଇସ୍କୁଲ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଶାସନ ଆମ୍ବଗାଁର ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ ନାହାନ୍ତି ବିଷୟଭିତ୍ତିକ ଶିକ୍ଷକ। ବ୍ଲକ ଗ୍ରାଣ୍ଡ ହାଇସ୍କୁଲରେ ବର୍ତ୍ତମାନ ନବମ ଦଶମ ଶ୍ରେଣୀରେ 194 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଅତ୍ୟାଧୁନିକ ସୁବିଧା ସୁଯୋଗ ଥିଲେ ସୁଦ୍ଧା ଶିକ୍ଷକ ନଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ପୂର୍ବରୁ ସ୍କୁଲରେ 10 ଜଣ ଶିକ୍ଷକ ଥିଲେ। ସେମାନେ ଅବସର ନେବା ପରେ ନୂତନ ଶିକ୍ଷକ ନିଯୁକ୍ତି ହୋଇନାହିଁ, ଯାହାଫଳରେ ଜଣେ ମାତ୍ର ଖେଳ ଶିକ୍ଷକରେ ଚାଲିଛି ସବୁ କ୍ଲାସ୍ର ପାଠପଢ଼ା।
ବର୍ତ୍ତମାନ ଦୁଃଖର ବିଷୟ, ଆମର ନବମ ଏବଂ ଦଶମ ଯେଉଁ ହାଇସ୍କୁଲ ହୋଇଛି, 200 ପିଲା ପ୍ରାୟ ପାଠ ପଢ଼ୁଛନ୍ତି, ଯାହାର କି ମାତ୍ର ଗୋଟିଏ ଶିକ୍ଷକ ହାତରେ ହାଇସ୍କୁଲଟି ଅଛି। ଏଇ ପିଲାମାନଙ୍କର ଏପଟ ସେପଟ ତାଙ୍କର ଯେଉଁ ବିଷୟଭିତ୍ତିକ ପାଠ ପଢ଼ାଇବା ପାଇଁ ଅନ୍ୟ କୌଣସି ଟିଚର ନାହାନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏଇ ଜିନିଷ ଆମର ସବୁ ଅଭିଭାବକ ମଧ୍ୟ ଏହା ଉପରେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। ଆମେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗାଁରେ ଆଉ ଥରେ ଶିକ୍ଷକ ଦେଲେ ପିଲାଙ୍କର ପାଠପଢ଼ାର ଉନ୍ନତି ହୋଇପାରିବ।
ସ୍କୁଲରେ 2 ଜଣ ଶିକ୍ଷକ ଥିଲେ, ଗୋଟେ ପିଅନ ଥିଲା। ବର୍ତ୍ତମାନ ଗୋଟେ ଶିକ୍ଷକ ରିଟାୟାର୍ଡ଼ ହେଇଗଲେ ମାର୍ଚ୍ଚ ମାସ, ଏପ୍ରିଲ ମାସରେ। ଏବେ କେବଳ ପିଟି ଶିକ୍ଷକ ଆଉ ପିଅନରେ 113 ଜଣ 10th class, ନାଇନ୍ଥର 90 ଜଣ ପିଲା। ଏମିତିରେ ସ୍କୁଲର ବଡ଼ ବ୍ୟବସ୍ଥା। ଆ ଉପରେ ନେଇକରି DO ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବେ କଣ୍ଟାକ୍ଟ କରିଥିଲି, କଥାବାର୍ତ୍ତା ହେଇଥିଲି। ସିଏ କହିଲେ ଯେ ଗୋଟେ ସରାଉଣ୍ଡିଂ ଭିତରେ ଅଛି, ଯାହା ବିଲକୁଲ କୌଣସି ପ୍ରକାର ସହଯୋଗର କଥା ମୁଁ ତାଙ୍କ ପାଖରୁ ଶୁଣିପାରିଲିନି। ଗୋଟେ ସରାଉଣ୍ଡିଂ ଭିତରେ ଅଛି, ଗୋଟେ ବିଲ୍ଡିଂ ଭିତରେ, ଗୋଟେ ବାଉଣ୍ଡ୍ରି ଭିତରେ ଅଛି, ଦୁଇଟି ଯାକ ସବୁ ମ୍ୟୁଚୁଆଲ୍ କରିଦେବା ବୋଇଲେ ଯାହା ଯେଉଁଟା ବିଲକୁଲ ଗୋଟେ ଅସଙ୍ଗତ କଥା।
ସ୍କୁଲରେ ଇ ଲାଇବ୍ରେରୀ, ପରୀକ୍ଷାଗାର ଓ ସ୍ମାର୍ଟ କ୍ଲାସ୍ ରହିଛି। ଶିକ୍ଷକ ଅଭାବରୁ ସେଗୁଡ଼ିକର ସଠିକ୍ ଉପଯୋଗ ହୋଇପାରୁନି। ଖେଳ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଇତିହାସ କି ଭୂଗୋଳ ସିନା ପଢ଼ାଇ ଦେଉଛନ୍ତି, ହେଲେ ଇଂରାଜୀ, ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ପରି ବିଷୟ ପଢ଼ା ହୋଇନାହିଁ। ଏହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତୁରନ୍ତ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି କରିବାକୁ ସରକାର ଓ ଶିକ୍ଷା ବିଭାଗ ନିକଟରେ ଦାବି କରିଛନ୍ତି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ଆମର କେବଳ ଗୋଟେ ହିଁ ଟିଚର୍ ଅଛନ୍ତି, ସେ ହେଉଛନ୍ତି ଆମ ପିଟି ସାର୍। ସେ ଆମକୁ ଖେଳ ଶିଖାଇବା କଥା, ସେ କିନ୍ତୁ ଆମକୁ କେତେବେଳେ ଅର୍ଥନୀତି, କେତେବେଳେ ଭୂଗୋଳ, କେତେବେଳେ ଇତିହାସ ଏମିତି ଆମକୁ ପଢ଼ାନ୍ତି। ଆମର ଟିଚର୍ ନଥିଲେ ଆମ ମୁଣ୍ଡ ଉପରେ ବୋର୍ଡ଼ ପରୀକ୍ଷା ଅଛି, ଆମେ କେମିତି ସେସବୁ ଆମେ କେମିତି ବୋର୍ଡ଼ ଏକ୍ଜାମ୍ ଦେବୁ?
ହଁ, ବର୍ତ୍ତମାନ ଅବସ୍ଥା ଭିତରେ ଆମର ଯିଏ ଆଗରୁ ଯେଉଁମାନେ ଥିଲେ ସେମାନେ ରିଟାୟାର୍ଡ଼ ହେଇଗଲେଣି। ମୁଁ ଏକୁଟିଆ ଅଛି ଏବଂ ଏହାର ହେଡ଼ମାଷ୍ଟର ଦାୟିତ୍ୱରେ ମଧ୍ୟ ରହିଛି। ଏ ପିଲା ଗୁଡ଼ାକ ନବମ କ୍ଲାସ୍ରେ 113 ଅଛନ୍ତି, ଦଶମରେ 81 ପିଲା ଅଛନ୍ତି। ସମସ୍ତଙ୍କୁ ଚଳେଇକରି ଚାଲିଛି ଏବଂ ଗେଷ୍ଟ ଟିଚର ଆମର ଆସିଲେ କ'ଣ କାର୍ଯ୍ୟକ୍ରମ ହେବ ବୋଲି ଯାହା ଉପର ସ୍ତରରୁ ଚିନ୍ତା କରାହେଉଛି।
ଖେଳ ଶିକ୍ଷକଙ୍କ ହାତରେ 200 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ତେବେ ସ୍ଥାୟୀ ଶିକ୍ଷକ କେବେ ନିଯୁକ୍ତି ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟରୁ ହିମାଂଶୁ ବେହେରା, ନନ୍ଦିଘୋଷ ଟିଭି।